ଆମେ ପାକିସ୍ତାନଠାରୁ ଅଲଗା ହେବାକୁ ଚାହୁଁଛୁ। ଶାନ୍ତିପୂର୍ଣ୍ଣ ଭାବେ ଅଲଗା ହୋଇ ସ୍ୱତନ୍ତ୍ର ସିନ୍ଧ୍ ପ୍ରଦେଶ ଗଢ଼ିବାକୁ ଚାହୁଁଛୁ। ଏପରି ଦାବି କରିଛନ୍ତି ମୁତାହିଦା କୌମି ମୁଭମେଣ୍ଟ ବା ଏମ୍କ୍ୟୁଏମ୍ର ପ୍ରତିଷ୍ଠାତା ମୁଖ୍ୟ ଅଲତାଫ ହୁସେନ। ପୂର୍ବରୁ ମଧ୍ୟ ପାକିସ୍ତାନ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରି ଆସୁଥିବା ଅଲତାଫ ଏବେ ତାଙ୍କ ସ୍ୱରକୁ ଆହୁରି ଶାଣିତ କରିଛନ୍ତି। ସେ କହିଛନ୍ତି ଯେ ଆମେ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ସିନ୍ଧ୍ ପ୍ରଦେଶ ଚାହୁଁଛୁ, ତେବେ ଏହା ଶାନ୍ତିପୂର୍ଣ୍ଣ ଭାବେ ହେଉ ବୋଲି ଆମେ ଚାହୁଁଛୁ। ଅଲ୍ ପାକିସ୍ତାନୀ ମୁତାହିଦା କୌମି ମୁଭମେଣ୍ଟର 42ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଧାରଣ ଜନତାକୁ ସମ୍ବୋଧନ ଅବସରରେ ଏହି ଦାବି ରଖିଛନ୍ତି ଏମ୍କ୍ୟୁଏମ୍ ମୁଖ୍ୟ। ତାଙ୍କର ଏହି ସମ୍ବୋଧନର ସିଧା ପ୍ରସାରଣ ପାକିସ୍ତାନ ସମେତ ସାରା ବିଶ୍ୱରେ ସୋସିଆଲ ମିଡିଆ ଜରିଆରେ ସିଧା ପ୍ରସାରିତ ହୋଇଛି।
Separation from Pakistan, and we want to make Sindh Sindhu Desh. We want to make Sindh independent, sovereign country.